ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୋର ବାସି କାମ ସବୁ କାମ ସାରି ଦେଇକି ଏବେ ମୁଁ ବିରି ଚୁରୁଛି। ତ ବିରି ଦୁଇଟା ଚୁରୁଛି, ବରା କରିବି। ଛୁଆମାନେ କହୁଥିଲେ ବିରି ବରା ଖାଇବା ପାଇଁ, ତ ବିରି ଚୁରୁଛି ସେଥିପାଇଁ। 4ଟା ବେଳକୁ ବି ଆସିକି ବିରି ଚୁରିବି, କାହିଁକିନା ଆମର ବଢ଼ି ନାହିଁ, ତ ବଢ଼ି ଦୁଇଟା ପାରିବା ପାଇଁ ବି ବିରି ଚୁରିବି। ତ ଏଇଠି ଦେଖନ୍ତୁ, ମୋ ରୋଶନ ବି ମୋ ପାଖରେ, ସେ ଛାଡ଼ିକି ଯାଉନି, ତାକୁ ଭୀଷଣ ଥଣ୍ଡା। ତ ସିଏ ବି ମୋ ପାଖରେ ଅଛି, ମୁଁ ବିରି ଚୁରୁଛି। ତ ଚୁରି ସାରେ କଥା ହେବା। ବିରିକୁ ପାଣିରେ ବତୁରେଇ ଦେଇକି ଆଇଲା ବେଳକୁ ରୋଶନ ତାର କାନ୍ଦିଲା ଆଇସ୍କ୍ରିମ୍ ଖାଇବା ପାଇଁ। ସେ ପଇସା ଦେଇ ପଠେଇଥିଲି, ଆଇସ୍କ୍ରିମ୍ ନେଇକି ଆଇଛି, ଅରେଞ୍ଜ ଆଇସ୍କ୍ରିମ୍। ତ ଦେଖ ସେ କେମିତି ହେଉଛି ଆଇସ୍କ୍ରିମ୍କୁ ଧରିକି। ଦେ ଦେ, ମୁଁ ଖୋଲି ଦେଉଛି, ଦେ। ତ ତାକୁ ଟିକେ ଖୋଲି ଦେଇକି ଦେଇଦେଲି, ସେ ତାର ଖାଇବ, ମୁଁ ଯାଉଛି ଅନ୍ୟାନ୍ୟ କାମ କରିବି। ତ ସାଙ୍ଗମାନେ, ମୋ ବଟା ସରିଗଲା, ବିରି ବାଟି ଦେଇ ରଖିଦେଲି। ରାତିକି କରିବି ବରା, ଏତେ ସୁଜି ଫୁଜି ମିଶେଇକି ବରା କରିବି ଆଉ। ସୋ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ସକାଳେ ଆମକୁ କିଛି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି, ତ ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ଦେଖନ୍ତୁ, ମୁଁ ବରା ଛାଣୁଛି ଏଇଠି। ତ ମୋର ସାନ ଭାଇ ଜଣକ କହିଥିଲେ ଟିକେ ମୋବାଇଲ ଟିକେ ଭିଡ଼ିଓ କରିଦିଅ ମୋର, ସେ କରିଦେଇଥିଲେ। ତ ଏଇଠି ସମସ୍ତଙ୍କୁ ବରା ମୁଁ ସମସ୍ତଙ୍କୁ ଦେଇସାରିଲିଣି, ଆଉ ଅଳ୍ପ କିଛି ଛୁଆ ବସିଛନ୍ତି ଖାଇବେ। ତ ଏଇଆ ହେଉଛି କଥା। ଆଜି ପାଗ ଥିଲା ଭଲ। ତ ବରା ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି।
ସାଙ୍ଗମାନେ ଦେଖନ୍ତୁ, ଆମର ବଢ଼ି ପାରିବା ପାଇଁ ଏଠି ବିରି ଫେଣଉଛି। ପିଠଉ ଫେଣେଇକି ତାପରେ ବଢ଼ି ପାରିବା। ଏଠି ଝାମ୍ପ ତେଲ ମାରିଦେଇକି ରଖିଛି। ଖରା ବି ବଢ଼ିଆ ଆସିଛି ଆଜି। କାଲି କାଉଁଳିଆ କରିଥିଲା ପାଗଟା, ମୁଁ କହିଲି ଖରା ହବ ନ ହବ, ଯାହା ହଉ ଖରା ଆସିଛି, ବଢ଼ି ପାରିଦେବା ଦୁଇଟା। ଠିକ୍ ଅଛି ସାଙ୍ଗମାନେ, ମୁଁ ବଢ଼ି ପାରିଲା ବେଳେ ଦେଖିବି। ସାଙ୍ଗମାନେ, ଆମ ବଢ଼ି ପରା ଆରମ୍ଭ ହେଇଗଲା। ମୁଁ ଟିକେ ଛାଡ଼ି ଛାଡ଼ି ପାରୁଛି, କାହିଁକିନା ଅଳ୍ପ ପିଠଉ ପଟା ଭଲସେ ସେତେବେଳେ ହେବ, ସେଥିପାଇଁ ଛାଡ଼ି ଛାଡ଼ି ବଢ଼ି ପାରୁଛି। ଦେଖନ୍ତୁ, ମୋର ଫେଣା ସରିଲା, କେତେ ସମୟ ଲାଗିଲା ଫେଣିବା ପାଇଁ। ଆମର ବଢ଼ି ବହୁତ ଛାଡ଼ି ଛାଡ଼ି ପାରିଲେ ତ ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ବଢ଼ି ପୁରା ଶେଷ ହେଲାଣି, ଆଉ ଅଳ୍ପ ଅଛି ପିଠଉ। ଝାମ୍ପରେ ବି ଆଉ ଅଳ୍ପ ଜାଗା ଅଛି। ପାରି ଦେଇକି କେତେବେଳୁ ୱେଟ୍ କରି କରି କେତେବେଳେ ଯେ ଫାଇନାଲି ମୁଁ ଯାଉ ବଢ଼ିଟା ପାରିଦେଲି। ଛୋଟ ଛୋଟ ବଢ଼ି ପାରି ଯାଇ କାମ କରିବେ, ଗାଧା ପାଧା ହେବ, କେତେ କାମ ରହିଲାଣି ଆହୁରି ହେବ। ବଢ଼ିଟା ପାରିଦେଇକି ଯାଏ ଘରକୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇସାରେ, ତାପରେ କାମ ସବୁ ସାରିକି ତାପରେ କଥା ହେବି, ଫାଙ୍କା ହେବି। ଗଲାରେ ବଢ଼ିଟା ନଷ୍ଟ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ମୋ ବ୍ୟାକ୍ କ୍ୟାମେରା ଦେଖାଉଛି ମାନେ କେତେ ଜୋର ଦେଖିପାରୁଥିବେ ଖରା। ତ ମୁଁ ଏଇଠି ଆସିଛି, ବଢ଼ି ପାରିଥିଲି ନା, ଏଇଠି ଦେଖିବାକୁ ଆସିଛି କେମିତି କ'ଣ ଆମ ବଢ଼ିଟା ହେଇଛି। ତ ଆଜି ବଢ଼ିଆ ଖରା ହେଇଛି। ବଢ଼ି ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଗୋଟେ ଝାମ୍ପ ମୋର ହେଇଯାଇଛି। ଆଉ ଦୁଇଥର ପାରିବା, ଗୋଟେ ଝାମ୍ପ ତ ସେଥିପାଇଁ ଗୋଟେ ବଢ଼ି ଆମର ଝାମ୍ପରେ ପରା ହେଇଛି। ଆଉ ତ ଖରା ଦେଖିପାରୁଥିବେ କେତେ ଜୋରରେ। ଚାଲନ୍ତୁ ଘରକୁ ଯିବା, ତାପରେ କଥା ହେବା। ଦେଖିବା ସେଠି କ'ଣ ହେଉଛି। ଚାଲ ଚାଲେ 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 ଚାଲେ।
ଏଇଠି ଦେଖନ୍ତୁ, ବାଲି ଅଛି, ଇଟା ଗୁଡ଼ାକ ଥିଲା ଅଳ୍ପ ଭଙ୍ଗା ଇଟା, ତାକୁ ଦେଇକି ଏଠି ଧୁରମୁସ ହେଇଛି। ଇଟା ଧୁରମୁସ ହେଇକି ତା ଉପରେ ବାଲି ପଡ଼ିଛି, ଆଉ ସିମେଣ୍ଟ ଅଳ୍ପ ଅଳ୍ପ ପକେଇକି ତାକୁ ଟିକେ ପ୍ଲାଷ୍ଟର କରିଦେଲେ ଆମେ ଟିକେ କପଡ଼ା ଫପଡ଼ା ଧୋଇବା ପାଇଁ, ସବୁ ପାଣି ଫାଣି ନେବା ପାଇଁ ସୁବିଧା ହେବ। ମୋ ରୋଶନ ଏଠି ଖେଳୁଛି, ବାପା ସେଠି ବାଗଉଛନ୍ତି। ଆଉ
ନଡ଼ିଆଟାକୁ କୋରିଛି, ବଢ଼ିଆ ପତଳା ପତଳା କରୁଛି। ଏଠି ଗୁଡ଼ ଅଛି, ତ ୟାକୁ ଆମେ ଆଗେ ପାଗ ଦେବା, ତାପରେ ମୁଁ କେଉଁ ଜିନିଷ ବନଉଛି ଦେଖିବା।
ତ ସାଙ୍ଗମାନେ, ଏବେ ଗୁଡ଼ ଆଉ ନଡ଼ିଆ ଦେଇକି ୟାକୁ ପାଗ କରୁଛି। ତ ପାଗ ହେଇଗଲା ପରେ ଆଜି ଟିକେ ମଣ୍ଡା ପିଠା କରିବି। ମାଆଙ୍କର ଇଚ୍ଛା ହେଉଥିଲା ମଣ୍ଡା ପିଠା ଖାଇବା ପାଇଁ, ମୋତେ କହିଥିଲେ। ମୁଁ କହିଲି ହଉ, ସୁଜି ଅଛି, ମୁଁ କରିଦେବି। ଆଉ।
ତ ଏଇଠି ପାଗ ହେଉଛି। ଏଇଠି ମୁଁ ଗୁଡ଼ ପାଣି ଲୁଣ ଟିକେ ହାଲକା ଦେଇକି ବସେଇଛି। ଗରମ ହେଲେ ଆକୁ ମଣ୍ଡା ପତ୍ର ଦେଇକି ବସେଇବି। ଏଇଠି ମୋର ପାଗ ଥୋଇ ଦେଇଛି, ନଡ଼ିଆ ପାଗ। ଏଇଠି ସୁଜିକୁ ଜନ୍ତେଇକି ରଖିଛି, ଆକୁ ମଣ୍ଡା ଗଢ଼ିବି। ତ ଗଢ଼ି ଗାଢ଼ି ସାରେ ବସେଇଦେଲେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପିଠା ବସେଇ ଦେଇଛି। ହେଇଗଲା ପରେ ଘରେ ଖାଇବେ ସମସ୍ତେ। ନଣନ୍ଦ ଆସିଥିଲେ, ସପ୍ତାହ ବସିଥିଲା ଆମର। ତ ସପ୍ତାହ ସରିଗଲାଣି ଆଉ ନଣନ୍ଦ ପଳେଇବେ। ତ ତାଙ୍କ ପାଇଁ ଶାଢ଼ୀ ପଟା ଆଣିଥିଲି। ଆଉ ଛୁଆଙ୍କ ପାଇଁ ଦେଖନ୍ତୁ ଏଠି ଡ୍ରେସ୍ ଆଣିଛି। ତ ପିଲାମାନଙ୍କ ଡ୍ରେସ୍ କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଇଟା ସାନର ଆଉ ଇଏ ହେଉଛି ବଡ଼ର। ଆଜି ପଳେଇବେ, ବହୁତ ମନ ଦୁଃଖ, କ'ଣ କରିବା।